ଓଡ଼ିଶାରେ ଯଦି ବର୍ତ୍ତମାନ ଷ୍ଟେଜ୍ରେ ଆମେ ଭାବିବା ଯେ 60ଟା ସିନେମା ହଲ୍ ଅଛି, କଞ୍ଚା ଲଙ୍କା ସିନେମା ହଲ୍ ହେଉଛି 61ତମ ସିନେମା ହଲ୍। ଏବଂ 61ତମ ସିନେମା ହଲ୍ କିନ୍ତୁ ଓଡ଼ିଶାର ଲେନ୍ଥ ଆଣ୍ଡ ବ୍ରେଡ଼୍ଥ, କୋରାପୁଟରୁ ବାରିପଦା ଯାଏ କି ପୁରୀରୁ ସମ୍ବଲପୁର ରାଉରକେଲା ଯାଏ, ସବୁ ଜାଗାରେ ସେଇଦିନ ଏଇ ସିନେମା ହଲ୍ଟା ଓପନ୍। ତେଣୁ ଗୋଟେ ନୂଆ ସିନେମା ଯେତେବେଳେ ରିଲିଜ୍ ହେଉଛି, ଦୁଃଖର ସହିତ କହିବାକୁ ପଡ଼େ ଯେ ସେଇଟା 20ଟା ହଲ୍ ହେଉଛି କି 25ଟା ହଲ୍ ହେଉଛି, ସବୁ ଲୋକ ଦେଖିପାରୁନାହାନ୍ତି। ୱାର୍ମ ସିନେମାଟା ଯେତେବେଳେ ନୂଆ ରିଲିଜ୍ ହେବ, ତା'ର ଯେଉଁ ୱାର୍ମଟା ଥାଏ ସେଇଟା ଚାଲିଯାଏ ମାସକ ପରେ। କିନ୍ତୁ କଞ୍ଚା ଲଙ୍କା ସିନେମା ହଲ୍ ମାଧ୍ୟମରେ ଗୋଟେ ନୂଆ ସିନେମା, ଓଡ଼ିଆ ସିନେମା ଯେତେବେଳେ ରିଲିଜ୍ ହେବ, ସେଇଟା ସେଇଦିନ ସମସ୍ତେ ଓଡ଼ିଶାର 4 କୋଟି ଲୋକ ଅର୍ ଓଡ଼ିଶା ବାହାରର ଲୋକ ଅର୍ ଇଣ୍ଡିଆ ବାହାରର ଲୋକ ତାକୁ ସିନେମା ହଲ୍ରେ ଟିକେଟ୍ ଦେଇକରି ଯେମିତି ଦେଖନ୍ତି, ସେଇ ଭାବରେ ଦେଖିପାରିବେ। ଟିକେଟ୍ ଦାମ 100 ଟଙ୍କା ହେଲେ ଆମେ 100 ଟଙ୍କାର ଟିକେଟ୍ଟା କରିବୁ ଆଣ୍ଡ ଲୋକମାନେ ସେଇ 100 ଟଙ୍କାର କୋଡ଼୍ଟା କିଣିକିରି ସିନେମାଟାକୁ ଦେଖିପାରିବେ। 4 ଘଣ୍ଟା ଭିତରେ ସେ ସିନେମାଟାକୁ ଦେଖିପାରିବେ, ଯେମିତି ସିନେମା ହଲ୍ରେ ହୁଏ ସେଇ ଜିନିଷ। ମେଜର ଥିଙ୍ଗ ଆ ଦେହରେ ହେବ ଯେ ଟ୍ରାନ୍ସପାରେଣ୍ଟ ମେକାନିଜିମ୍, ପ୍ରଡ୍ୟୁସର ଜାଣିଲା ତାର କିଛି ରେଭିନ୍ୟୁ ଷ୍ଟ୍ରିମ୍ସ ଲୁଜ୍ ହେବାର ନାହିଁ ଏବଂ ସେମାନେ ବହୁତ ଜଲ୍ଦି T+4, ଯେଉଁଦିନ ଟେଲିକାଷ୍ଟ ହେଲା ତାର ନେକ୍ସଟ 3 ଦିନ ଭିତରେ ତାଙ୍କୁ ପେମେଣ୍ଟଟା ବି ମିଳିଯିବ ଅଟୋମେଟିକାଲି।